କେନ୍ଦୁଝର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ପଳାସପଙ୍ଗା ପଞ୍ଚାୟତ ଖପରାଖାଇ ଗ୍ରାମରେ ମା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରାଯାଉଛି। ଚଳିତ ବର୍ଷ କରୋନା ମହାମାରୀକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ ଅନୁଯାୟୀ 4 ଫୁଟରୁ କମ୍ ଉଚ୍ଚତା ବିଶିଷ୍ଟ ମୂର୍ତ୍ତି ନିର୍ମାଣ କରାଯାଇଛି। ଏଥର ଖପରାଖାଇ ପୂଜା କମିଟି ପକ୍ଷରୁ ଶ୍ରଦ୍ଧାଳୁଙ୍କ ପାଇଁ ଫେସବୁକ୍ ଲାଇଭ୍ରେ ଦର୍ଶନର ବ୍ୟବସ୍ଥା ମଧ୍ୟ କରାଯାଇଛି। ଯେଉଁମାନେ ମଧ୍ୟ ମାଙ୍କୁ ଦର୍ଶନ କରିବାକୁ ଆସୁଛନ୍ତି, ସେମାନେ ମାସ୍କ ଏବଂ ସାମାଜିକ ଦୂରତା ରଖି ମାଙ୍କୁ ଦର୍ଶନ କରି ଯାଉଛନ୍ତି। ଏବର୍ଷ କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ। ଯେଉଁମାନେ ଦର୍ଶନ କରିବାକୁ ଆସୁଛନ୍ତି, ସେମାନଙ୍କୁ ପୂଜା କମିଟି ତରଫରୁ ଭୋଗ ଏବଂ ଲେମ୍ବୁ ପାଣି ଦିଆଯାଉଛି। କମିଟିର ସରୋଜ ମହାନ୍ତ, ନିର୍ମଳ ମହାନ୍ତ, ଅଶୋକ ମହାନ୍ତ, ଦେବରାଜ ମହାନ୍ତ ଇତ୍ୟାଦି ଏହି କାମରେ ସହଯୋଗ କରୁଛନ୍ତି।
ଆପଣଙ୍କ ପରିଚୟ ଆଜ୍ଞା?
ମୋ ନାଁଟା ତରଣୀସେନ ମହାନ୍ତ। ମୁଁ ଖପରାଖାଇ ମହାଲକ୍ଷ୍ମୀ ପୂଜା କମିଟିର ସେକ୍ରେଟାରୀ ଅଛି।
ଆଜ୍ଞା, କ'ଣ କେମିତି ଏଠି ପୂଜା କରୁଛନ୍ତି?
ପୂଜା ଆମର ଯେମିତି ଓଡ଼ିଶା ସରକାର ଗାଇଡ଼ଲାଇନ୍ ଦେଇଛନ୍ତି, ଆମେ ସେ ଗାଇଡ଼ଲାଇନ୍କୁ ପାଳନ କରୁଛୁ।
ମାନେ ଯିଏ ବି ପୂଜା କରିବାକୁ ଆସୁଛନ୍ତି, ତାଙ୍କୁ ସେମାନେ ମାନୁଛନ୍ତି ନା ନିୟମ?
ହଁ, ସମସ୍ତଙ୍କୁ କହିଛୁ ମାସ୍କ ବ୍ୟବହାର କରିବା ପାଇଁ ଏବଂ ସମସ୍ତେ ମାସ୍କ ବ୍ୟବହାର କରୁଛନ୍ତି।
ଗତ ବର୍ଷ କେମିତି ପୂଜା କରୁଥିଲେ, ଏ ବର୍ଷ କେମିତି ପୂଜା କରୁଛନ୍ତି, ତାର ଭିତରେ କ'ଣ ପାର୍ଥକ୍ୟ ରହିଛି?
ଗତ ବର୍ଷ ତ ଆମର ବହୁତ ବଢ଼ିଆ ହେଇଥିଲା, ନାଇଟ୍ ପ୍ରୋଗ୍ରାମ ହେଇଥିଲା ଏବଂ ସବୁ କିଛି ଭଲ ହେଇଥିଲା। କିନ୍ତୁ ଏ ବର୍ଷ ଏଇ କରୋନା ପାଇଁ ଆମେ ଭଲ ପୂଜାଟା ଖାଲି କେବଳ ହେଉଛି, କିନ୍ତୁ ଅନ୍ୟାନ୍ୟ ପ୍ରୋଗ୍ରାମ କିଛି ନାହିଁ।
ଯୋଉ ପୂଜା କରିକି ଯାଉଛନ୍ତି, ତାଙ୍କ ପାଇଁ କମିଟି ତରଫରୁ କ'ଣ ବ୍ୟବସ୍ଥା କରାଯାଇଛି?
ପୂଜାକୁ ଯିଏ ଆମର ମା ଭଉଣୀମାନେ ଆସୁଛନ୍ତି, ତାଙ୍କ ପାଇଁ ଆମେ ଭୋଗ କରିଛୁ ଏବଂ ଜଳପାନ ପାଇଁ କିଛି ସରବତ ବ୍ୟବହାର କରୁଛୁ।
ଆପଣ ଭଗବାନଙ୍କ ପାଖରେ କ'ଣ ଆଜି ପ୍ରାର୍ଥନା କରିଛନ୍ତି?
ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି କି ଆମର ଖପରାଖାଇ ଗ୍ରାମର ସମସ୍ତେ ମା ଭଉଣୀ ଏବଂ ଭାଇ ଭଉଣୀ ସମସ୍ତଙ୍କୁ, ସମସ୍ତେ ଯେମିତି ଭଲରେ ରୁହନ୍ତୁ, ସେଇଟା ମୁଁ ପ୍ରାର୍ଥନା କରୁଛି।
ଯୋଉ କରୋନା କଟକଣାକୁ, କରୋନା ଏପର୍ଯ୍ୟନ୍ତ ବର୍ତ୍ତମାନ ରହିଛି ଦେଶରେ, ତା ଉପରେ କ'ଣ କହିବେ?
ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ଯେମିତି କରୋନା ଆସିଛି, ବହୁତ ଲୋକଙ୍କୁ ହଇରାଣ କରୁଛି, ମାନେ ଧନ ଜୀବନ ନଷ୍ଟ ହେଉଛି, କେମିତି ଅତି ଶୀଘ୍ର ସେ କଟକ ଅତି ଶୀଘ୍ର ଯେମିତି ବନ୍ଦ ହଉ, ସେଇଟା ମୁଁ ଚାହୁଁଛି।
ନନା, ଆପଣଙ୍କ ପରିଚୟଟା ଟିକେ ଦେବେ।
ପରିଚୟ?
ଆଜ୍ଞା।
ମୁଁ ହଉଛି, ଆମ ଘର ହଉଛି ଭଦ୍ରକ ଡିଷ୍ଟ୍ରିକ୍ଟ, ପାହାଡ଼ପୁର ଶାସନ। ବୁଝିଲେ? ମୁଁ ଏଠିକି ଆଜିକି 10 ବର୍ଷ ହେଇଗଲା ପୂଜା କରତେ ଆସୁଛି। ଆଉ ଏଇ କରୋନାର ପ୍ରକୋପରେ ଏଠି ବହୁତ ଶାନ୍ତି ଶୃଙ୍ଖଳାରେ ପୂଜାଟି ଆମେ କରିଛୁ। ଯାହା ହଉ, ଏଠି ଗ୍ରାମବାସୀ ମାନଙ୍କର ବହୁତ ମାନେ ଉତ୍ସାହ ରହିଛି। ଯାହା ହଉ, ଠାକୁରଙ୍କ ଆଶୀର୍ବାଦ ଧୀର ସ୍ଥିର ଭାବରେ, ଶୃଙ୍ଖଳା ଭାବରେ ଆମେ ପୂଜା କରୁଛୁ।
ଆଜ୍ଞା, ଆପଣଙ୍କ କେତେ ବର୍ଷ ହେଲାଣି ପୂଜା ଅର୍ଚ୍ଚନା?
ମୁଁ ଏଠି 10, ମୁଁ ପ୍ରାୟ ଆଜିକୁ 20 ବର୍ଷ ହେଲା ପୂଜା ଯୋଗ ଦେଲିଣି, ପୂଜା କର୍ମ କଲିଣି। ତ ମୋ ବାପ ଗୁସାପ ଅମଳରୁ ପୂଜା ଅଛି। ଆଉ ଏଠି ମୋ ବାପା ପୂଜା କରୁଥିଲେ ଏଇ ଖପରାଖାଇରେ। ତେଣୁ ବାପା ଏକ୍ସପାୟାର କରିଗଲେଣି। ତେଣୁ ତାଙ୍କର ସ୍ମୃତିକୁ ରକ୍ଷା କରିବା ପାଇଁ ଏଇ ଖପରାଖାଇ ଗ୍ରାମବାସୀ ମାନେ ମୋତେ ଅନୁରୋଧ କଲେ। ଯାହା ହଉ, ମୁଁ ଏଠି ତାଙ୍କର ଅନୁରୋଧକୁ ଗ୍ରହଣ କରି ମୁଁ ଏଠି ପୂଜା କରୁଛି। ଆଜି 10 ବର୍ଷ ହେଲା ପୂଜା କରି ଆସୁଛି।
ଯୋଉ ଆଜ୍ଞା କରୋନା ମହାମାରୀ ରହିଯାଇଛି, ଆପଣଙ୍କ ଭଗବାନଙ୍କ ପାଖରେ କ'ଣ ପ୍ରାର୍ଥନା ରଖିଛନ୍ତି?
ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି, କରୁଣା ଯେପରି ଏଇ ଖପରାଇ ଗ୍ରାମବାସୀକୁ ତା ଗାଁକୁ ପ୍ରବେଶ ନ କରୁ, ସମସ୍ତେ ସୁସ୍ଥରେ ରୁହନ୍ତୁ, ମୁଁ ଏହା କାମନା କରୁଛି। ଆଉ କେଉଁଝରବାସୀ ମାନେ ମଧ୍ୟ ସୁସ୍ଥରେ ରୁହନ୍ତୁ, କରୁଣା ସେମାନଙ୍କୁ ଗ୍ରାସ ନ କରୁ।
କେନ୍ଦୁଝରରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।